ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡ଼ିଶା କେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର କ୍ୟାରିୟର ଆପଣ ଭକ୍ତି ମାର୍ଗରେ ନେଇକରି ଯାଇଛନ୍। ଲୋକମାନେ ଇଞ୍ଜିନିୟର ବନସନ୍ କି ଡକ୍ଟର ବନସି, ତ ଏମିତି ପ୍ରକାର ସମସ୍ତଙ୍କର ପ୍ରଫେସନ ଅଲଗା ଅଲଗା ରହିଥିସି, କିନ୍ତୁ ଆପଣ ଭକ୍ତି ମାର୍ଗରେ ଆପଣଙ୍କର କ୍ୟାରିୟର ଚୁଜ କରିଛନ୍ ବେଲେ ଏଇଟା କେ ନେଇକରି କାଣା କହିବାର ଲାଗି ଚାହିଁବେ? କେନ୍ ପ୍ରକାର ଆପଣ ଇ କ୍ୟାରିୟର କେ ଚୁଜ କଲେ, କେନ୍ ପ୍ରକାର ଇ ଜିନିଷରେ ପଶବାର ଦ୍ୱାରା ଲୋକମାନେ ସଚେତନ ହଉଛନ୍, ବହୁତ କିଛି ଶିଖବାର ଲାଗି ପାଉଛନ୍, କାଣା କହିବେ ଆପଣଙ୍କର ଷ୍ଟ୍ରଗଲ ଲାଇଫ ବିଷୟରେ?
ଜୟ ଜଗନ୍ନାଥ। ଲାଇଫରେ ଷ୍ଟ୍ରଗଲ ତ ନିହାତି ଭାବରେ ଅଛି, କାହିଁକି ନା ଆଗକୁ ବଢିବାକୁ ହେଲେ ଷ୍ଟ୍ରଗଲ ନିଶ୍ଚିନ୍ତ ଭାବରେ ଦରକାର। କିନ୍ତୁ ମୁଁ ଷ୍ଟ୍ରଗଲ କରିଛି, ଆମ ଘରର ଯୋଉ ମୁରବୀ ମାନେ ଅଛନ୍ତି ତାଙ୍କ ପାଖରୁ ଶିଖି ବହୁତ ଆଗକୁ ଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ କଥା ପ୍ରବଚକ ଶ୍ରୀ ମନୋଜ କୁମାର ପ୍ରଧାନ, ତାଙ୍କର ମୁଁ ବଡ ଭାଇଙ୍କର ପୁଅ। ତାଙ୍କ ପାଖରୁ ବହୁତ କଥା ଶିଖିଛି, ଜଗନ୍ନାଥ ସଂସ୍କୃତି ଉପରେ ହଉ, ସଙ୍ଗୀତ ଲାଇନରେ ହଉ, ବା ଆଜିକା ଡେଟରେ ଯଦି ଲୋକମାନେ ମତେ ଚିହ୍ନିଛନ୍ତି କେବଳ ତାଙ୍କରି ପାଇଁ। ଜଗନ୍ନାଥଙ୍କର କଥା ମଞ୍ଚରେ ଯେତେବେଳେ ଆମେ ବସୁ, ଆମେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଉ ଯେ ପ୍ରଭୁ ଆମ କଣ୍ଠରେ ବସିକି ତାଙ୍କ କଥାକୁ ସିଏ କହନ୍ତି, ତାଙ୍କ କଥାକୁ ସିଏ ଶୁଣନ୍ତି। ଆଉ ବାକି ରହିଲା ଜୀବନରେ ଷ୍ଟ୍ରଗଲ କଥା, ମୁଁ ଆଜ୍ଞା ଗୀତ ଶିଖିନି ବା କାହା ପାଖରୁ ଶିକ୍ଷା ଗ୍ରହଣ କରିନି। ଶୁଣି ଶୁଣି ଯେତେବେଳେ ରେକର୍ଡିଂରେ ଗୀତ ମୋବାଇଲରେ ୟୁଟ୍ୟୁବ ମାଧ୍ୟମରେ ଶୁଣି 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 ଆପଣମାନଙ୍କ ପାଖରେ ଗୀତ ପରିବେଷଣ କରେ ଏବଂ ଲୋକମାନେ, ଦର୍ଶକମାନେ ଏହାକୁ ଏତେ ଭଲ ପାଇବା ଦେଇଛନ୍ତି। ଏବେ ଯୋଉ ଗୀତକୁ ଆପଣମାନେ ସମସ୍ତେ ୟୁଟ୍ୟୁବ ମାଧ୍ୟମରେ ଶୁଣୁଛନ୍ତି, କଥାକୁ ଶୁଣୁଛନ୍ତି, ଏହା କେବଳ ଭଗବାନଙ୍କର ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦ ବୋଲି ଭାବେ ସବୁବେଳେ।
24 ବର୍ଷ ଆପଣଙ୍କର ବୟସ, ଆଉ ଏଇ 24 ବର୍ଷର ଭିତରେ ଯଦି ଆମେ ଦେଖମା ହେଲେ କଳା ଆପଣଙ୍କର ଭିତରେ ଭରପୁର ରହିଛେ। ଯଦି ଆପଣ ବସୁଛନ୍ ହେଲେ ପୁରା ମାହୋଲ ବନେଇ ଦଉଛନ୍। କାଣା କହିବାର ଲାଗି ଚାହିଁବେ ଏଇ ବିଷୟରେ ନେଇକିନା?
ମାହୋଲଟା ହୁଏ ଭାବରୁ। ଭଗବାନଙ୍କର ଭାବରେ ଆମେ ନିଜକୁ ଭିଜେଇବା ଦରକାର, ଭଗବାନଙ୍କର ନାମ କୀର୍ତ୍ତନରେ ନିଜକୁ ସମର୍ପଣ କରିବା ଦରକାର, ତାହେଲେ ନିଜସ୍ୱ ଭାବ ଆସେ। ଆମେ ଯୋଉ ମଞ୍ଚରେ ବସୁ, ଆମେ ନିଜେ ପ୍ରଥମେ ମହାପ୍ରଭୁଙ୍କ ପାଖରେ ଉତ୍ସର୍ଗିତ ହଉ ଯେ ଠାକୁରେ ଆପଣଙ୍କ କଥା ଆପଣ କୁହନ୍ତୁ, ଆପଣଙ୍କ ଗୁଣ କୀର୍ତ୍ତନକୁ ଆପଣ ଶ୍ରବଣ କରନ୍ତୁ। ତ ପ୍ରାୟ ଜାଗାରେ ଦର୍ଶକ ମାନଙ୍କର ଭଲ ପାଇବା ମିଳେ। ଆଉ ବାକି ରହିଲା ବୟସ କଥା, ଶିକ୍ଷାର କୌଣସି ବୟସ ନଥାଏ, ବୁଢା ହେଲା ଯାଏଁ ବି ମଣିଷ ଶିଖେ। ଏନ୍ତୁଡି ଶାଳର ପ୍ରଥମ ନିଆଁରୁ ଜୁଇର ଚିତା ପର୍ଯ୍ୟନ୍ତ ଆମେ ସମସ୍ତେ ଶିକ୍ଷା ହିଁ ମୁଖ୍ୟ ଆଧାର, କାହିଁକିନା ଶିକ୍ଷା ନାହିଁ ଯଦି ଜୀବନରେ କୌଣସି ପ୍ରକାରର ଆଗକୁ ବଢିବାର ପ୍ରେରଣା ଆଶୀର୍ବାଦ ମିଳେନି। ଆଉ ବାକି ରହିଲା ଶିକ୍ଷା, ଶିକ୍ଷା ଆମେ ଛୋଟ ପିଲାଙ୍କ ଠାରୁ ମଧ୍ୟ ଶିଖିବା, ବଡଙ୍କ ମାନଙ୍କ ପାଖରୁ ମଧ୍ୟ ଶିଖିବା ଏବଂ ସମସ୍ତଙ୍କ ପାଖରୁ ଶିକ୍ଷାଟା ଗ୍ରହଣ କରିବା ଆମର ଉଚିତ।
ଶ୍ରୀକ୍ଷେତ୍ର ପୁରୀରୁ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା କେ ଆସିଛନ୍, ଆଉ ଏଇ ଜାଗାରେ ଆପଣ ଆପଣଙ୍କର କଥାରେ ଲୋକମାନଙ୍କର ମନ କିଣୁଛନ୍, କାଣା କହିବାର ଲାଗି ଚାହିଁବେ ଏଇଟାକେ ନେଇକିରି?
ଯେକୌଣସି ଜାଗାକୁ ଯାଉ, ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର କୀର୍ତ୍ତନକୁ ଆମେ ସବୁବେଳେ ପ୍ରଚାର ପ୍ରସାର କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। କାହିଁକିନା ଆମେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଗୁରୁଜୀଙ୍କ ପାଖରୁ ଯେତେବେଳେ ଶିକ୍ଷା ଲାଭ କରିଥିଲୁ, ତାପରେ ମନୋଜ କୁମାର ପ୍ରଧାନଙ୍କ ପାଖରୁ ମଧ୍ୟ ଯେତେବେଳେ ଶିକ୍ଷା ଲାଭ କରିଥିଲୁ, ଆମ ଶିକ୍ଷାର ପ୍ରଥମ ଉଦ୍ଦେଶ୍ୟ ଥାଏ ଯେ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ପ୍ରସଙ୍ଗକୁ ସମଗ୍ର ଓଡ଼ିଶାରେ ଲୋକ ବୁଝେଇବା ଦରକାର ଏବଂ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହୋଇବା ନିହାତି ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ସତ୍ୟ, କିନ୍ତୁ ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥଙ୍କର ପ୍ରସଙ୍ଗକୁ ନେଇକି ଏବେ ପର୍ଯ୍ୟନ୍ତ ମଧ୍ୟ ରହସ୍ୟମୟ। ଜଗନ୍ନାଥଙ୍କ ବିଷୟରେ ବିଶେଷ କରି ଲୋକ ମଧ୍ୟ କିଛି ଜାଣିପାରନ୍ତିନି। ଯେ ଯେମିତିକି ଆମର ଆମେ ଜାଣିଛେ ସମସ୍ତେ ସିଂହଦ୍ୱାରରେ ଦିଟା ସିଂହ ଅଛନ୍ତି, କିନ୍ତୁ ଯଦି ସେ ସିଂହ ଦୁଇ ଜଣଙ୍କ ନାଁ ପଚରାଯାଏ କେହି କହିପାରିବେନି। ଆମେ ସମସ୍ତେ ଜାଣିଛେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, କିନ୍ତୁ ରତ୍ନ ସିଂହାସନରେ କେତେ ଜଣ ଦେବାଦେବୀ ପୂଜା ପାଆନ୍ତି ତା ମଧ୍ୟ ଲୋକ କହିପାରିବେନି। ଏସବୁ ଜିନିଷକୁ, ଏସବୁ ମନ ଭିତରେ ଯୋଉ ଦ୍ୱନ୍ଦ୍ୱ ଥାଏ ମହାପ୍ରଭୁଙ୍କୁ ନେଇକି, ତାକୁ ସମାଧାନ କରିବାକୁ ସତ୍ସଙ୍ଗ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ।
ଗୁରୁ ଜୀବନରେ କେତେ ମହତ୍ୱପୂର୍ଣ୍ଣ?
ଗୁରୁଙ୍କର ମହତ୍ୱପୂର୍ଣ୍ଣ ଆଜ୍ଞା ବହୁତ। କାହିଁକି ଯେମିତି ଜନ୍ମ ହେଇଛୁ ମାଙ୍କ ପାଖରୁ, ବାପା ମା ହଉଛନ୍ତି ଆମର ମୁଖ୍ୟ ଗୁରୁ, ମୁଖ୍ୟ ଗୁରୁ ବୋଲିକି ପ୍ରମାଣ ମଧ୍ୟ ମିଳେ ପୁରାଣରୁ। କିନ୍ତୁ ଶିକ୍ଷା ଦୀକ୍ଷା ଯୋଗ୍ୟତାର ଆମକୁ ବନାନ୍ତି ଆମ ଶିକ୍ଷା ଗୁରୁ, ଯାହାଙ୍କ ପାଖରୁ ଆମେ ଶିକ୍ଷା ଲାଭ କରି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁ। ଏହା ହଉଛି ଗୁରୁଙ୍କର ଆବଶ୍ୟକ। ଆଉ ଜୀବନରେ ଯିଏ ଗୁରୁଙ୍କର ଆଶ୍ରିତ ହେଇନି, ଗୁରୁଙ୍କର ଆଶୀର୍ବାଦକୁ ଲାଭ କରିନି, ତା ଜୀବନରେ ଆଜ୍ଞା ଉନ୍ନତି ନାହିଁ କି ସମୃଦ୍ଧି ମଧ୍ୟ ନାହିଁ।
ସବୁ ଗୁରୁଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ।
ଆଜି ଆପଣ ଯେନ୍ଟା ବି ଆନ୍ତ ଆପଣଙ୍କର ଜୀବନରେ, ତାର ଶ୍ରେୟ ଆପଣ କାହାକେ ଦେବାର ଲାଗି ଚାହିଁବେ ମେନଲି?
ବିଶେଷ କରି ଶ୍ରେୟ ଦେବି ମୋର ନିଜ ଦାଦା, ଆପଣମାନଙ୍କର ପ୍ରିୟ କଥାକାର ପ୍ରବଚକ ପଣ୍ଡିତ ମନୋଜ କୁମାର ପ୍ରଧାନ, ଯାହାଙ୍କ ପାଇଁ ଆଜି ମତେ ଓଡ଼ିଶାରେ ସମସ୍ତ କଳାକାର ମାନେ ଚିହ୍ନନ୍ତି କି ମନୋଜର ପୁତୁରା, ମନୋଜର ଇଏ ପୁଅ ବୋଲି। ସମଗ୍ର ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ମଧ୍ୟ ମତେ ଯେତେବେଳେ ସୋସିଆଲ ମିଡିଆରୁ ଫୋନ ଆସେ, ମତେ କୁହନ୍ତି ଯେ ଆଜ୍ଞା, ଆପଣ ମନୋଜ ବାବୁଙ୍କ ପୁଅ ବୋଧେ କହୁଥିଲେ। ତ ନିହାତି ଭାବରେ ସବୁତିକ ଶ୍ରେୟ ମୋ ଦାଦାଙ୍କର।
ଆଜ୍ଞା, ଯେହେତୁ କି ଗୁରୁ କେ ନେଇକିରି ଆପଣ ଏତେ ବଢିଆ ବଢିଆ କଥା କହିଲେ, ଗୁରୁ କେ ନେଇକିରି ପଦେ କିଛି ଗୀତ ଶୁଣାବାର ଲାଗି ଚାହିଁବେ କେ?
ନିଶ୍ଚିତ ଭାବରେ ଗୁରୁଙ୍କର ବହୁତ ଗୀତ ଅଛି। ଲାଇଫ ଆରମ୍ଭ କରିଥିଲି ଗୁରୁଙ୍କ ପାଖରୁ, ଗୁରୁଙ୍କର ଉପରେ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବହୁତ ସୁନ୍ଦର ଗୀତ ଆଜ୍ଞା। ଏ ଗୀତ ଭିତରେ ବହୁତ ଭାବପୂର୍ଣ୍ଣ କଥା ମାନ ଭରି ରହିଛେ। ଯଦି ଗୀତ କେ ବି ଲୋକ ଶୁନବେ ଆଉ ବୁଝବେ ବୋଲେ ତାର ଭିତରେ ବହୁତ କିଛି ଅଛି ଶିଖବାର ଲାଗି।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଗୀତ ଆପଣ ଆମକେ ଶୁନାଲେ ଆଜ୍ଞା। ଯେହେତୁ କି ଆପଣ ପ୍ରଭୁ ଜଗନ୍ନାଥଙ୍କର ସବୁ କଥା ଲୋକମାନଙ୍କର ପହଞ୍ଚାବାର ଲାଗି ଆପଣ ମାର୍ଗ କେ ବାଛିଛନ୍ ବେଲେ ଜଗନ୍ନାଥକୁ ନେଇକିରି ଆପଣଙ୍କର ଅନୁଭୂତି କାଣା ରହିଛି?
ସେ ହେଉଛନ୍ତି ଆଜ୍ଞା ଭାବର ଦିଅଁ। ତାଙ୍କୁ ନେଇକି ମନ ଭିତରେ ଅନୁଭୂତି ଏବଂ ଭଲ ପାଇବା ବହୁତ ଅଛି। ଅନୁଭୂତି ବେଶୀ ଦିନ ନୁହଁ, ଏଇ ପ୍ରୋଗ୍ରାମ ଆସିବାର କିଛି ଅଳ୍ପ ଦିନ ଭିତରେ, 20 ଦିନ ଭିତରର କଥା। ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ, କଟକରେ ଯୋଉ ଦଙ୍ଗାର, ହିନ୍ଦୁ ଆଉ ମୁସଲିମ ଭିତରେ ଯୋଉ ଦଙ୍ଗା ହେଇଥିଲା, ସେତେବେଳେ ମୋର ସୁଟିଂ ଥାଏ କଟକରେ। କଟକ ମଧ୍ୟ ଆସିଥାଏ। ସୁଟିଂ ସାରିକି ଆମେ ଜଣେ ବନ୍ଧୁଙ୍କ ଘରେ ଥାଉ, କେବଳ ଦି ଜଣ, କାହିଁକିନା ତାଙ୍କର ଫ୍ୟାମିଲି ମଧ୍ୟ, ସେମାନେ ମଧ୍ୟ ଯାଇଥିଲେ ବାହାରକୁ, ନଥିଲେ କଟକରେ। ମହାପ୍ରଭୁଙ୍କ ପାଖରେ ସବୁବେଳେ ମୁଁ କହେ, ପ୍ରଭୁ ଯୋଉଠିକି ବି ନିଅ, ଯୋଉ ଜାଗାରେ ବି, କଳାହାଣ୍ଡି ହଉ, ଫୁଲବାଣୀ ହଉ, ନୟାଗଡ଼ ହଉ, ବୌଦ୍ଧ ହଉ, ଯୁଆଡେ ବି ହଉ, ଓଡ଼ିଶାର ଯେକୌଣସି କୋଣକୁ ଯାଏ, ଅନୁକୋଣକୁ ଯାଏ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରେ ସବୁବେଳେ, ଠାକୁରେ ଆପଣଙ୍କର ଗୁଣ ଗାଇବି, ଆପଣ ଆଶୀର୍ବାଦ କରନ୍ତୁ, ଆପଣଙ୍କର ନାମକୁ ପ୍ରଚାର ପ୍ରସାର କରିବି, ସେଭଳି ଶକ୍ତି ସାମର୍ଥ୍ୟ ମତେ ଦିଅନ୍ତୁ। ମହାପ୍ରଭୁଙ୍କର ଅନୁଭୂତି ହଉଛି ଏଇଆ, ଯେତେବେଳେ ଆମେ ଆସିକି ପହଞ୍ଚିଥିଲୁ, ତାଙ୍କ ଘରେ ବିଶେଷ କେହି ନଥାନ୍ତି। ସକାଳେ କେବଳ ଜଳଖିଆ ଖାଇଥିଲୁ, ଆଉ କିଛି ଖିଆ ପିଆ ବି ବିଶେଷ ହେଇନଥିଲା। ଦିନ ବେଳା ମଧ୍ୟ ମିଲ୍ ବି ଖିଆ ହେଇନଥିଲା। ସେତେବେଳକୁ ବାଜିଲାଣି ରାତି ପ୍ରାୟ 9:30 ପାଖାପାଖି ହବ। କଟକ ଟାଉନ ସମ୍ପୂର୍ଣ୍ଣ ସଟଡାଉନ, ମାନେ ପୋଲିସଙ୍କ ବ୍ୟତୀତ ବାହାରେ କୌଣସି ଲୋକଙ୍କୁ ଦେଖିପାରିବେନି। ପାଖରେ ପଇସା ଥାଏ, କିନ୍ତୁ ଖାଇବାକୁ ଜିନିଷ ଦୋକାନ ସବୁ ବନ୍ଦ ଥାଏ। କଣ କରିବି, କେମିତି କଣ, ଭୋକ ଭାରି ଜୋରେ ଭୋକ ଲାଗୁଥାଏ। ମନେ ମନେ କହିଲି, ପ୍ରଭୁ ଆପଣଙ୍କର ନାମକୁ ଗାଇବାକୁ ଆସିଥିଲି, କିନ୍ତୁ ଏମିତିକା ଆପଣ ମତେ ଜାଗାରେ ପହଞ୍ଚେଇ ଦେଲେ ନା ମୁଁ ଖାଇବି ଖାଇପାରୁଛି, ଭୋକ ଏତେ ଜୋରେ, ପଇସା ଅଛି ହେଲେ ପ୍ରଭୁ ଖାଇବାକୁ ନାହିଁ। ହଠାତ୍ ଏତିକି ଭିତରେ ଜଣେ ଆମର ଥାନ୍ତି ଦେବଦାଦା ବୋଲିକା, ସେ ଆମର ନେତାଜୀ ମ୍ୟୁଜିୟମର ଜଣେ ଷ୍ଟାଫ ଜଣେ। ସେ କହିଲେ, ଆଉ ସେ ମତେ ଦେଖିଲେ, କହିଲେ, ବିଟୁନ ଜୟ ଜଗନ୍ନାଥ। ମୁଁ କହିଲି, ଆଜ୍ଞା ଜୟ ଜଗନ୍ନାଥ। ନା ଆଉ କଣ ବୁଲାବୁଲି? ମୁଁ ସୁଟିଂରେ ଆସିଥିଲି, ଅଛି। ଆଉ ନା ପୁରୀରୁ ମହାପ୍ରସାଦ ଆସିଥିଲା, ଆସନ୍ତୁ ପାଇଦେବେ। ମାନେ ମୁଁ ମନେ ମନେ ସେତେବେଳକୁ ନିଜକୁ ନିଜେ ଭାବି ପାଇଲିନି ଯେ ଭଗବାନ ମୋ ପାଇଁ ଖାଇବା ପଠେଇଛନ୍ତି।
ମାନେ ସାଙ୍ଗେ ସାଙ୍ଗେ ଆପଣ କହିଲେ ଆଉ ଭଗବାନ ଆପଣଙ୍କୁ ପଠେଇଦେଲେ। ମାନେ ଭକ୍ତିରେ ଯେନ୍ ଆମେ ଡାକିଥିସୁ ଭଗବାନଙ୍କୁ, ସିଏ ଯେମିତି କରିଲେ ଶୁଣିଛ।
ନିଶ୍ଚିନ୍ତ ଭାବରେ। ନିଶ୍ଚିନ୍ତ ଭାବରେ ଆଜ୍ଞା। ଯେତେବେଳେ ସୁଟିଂରେ ବି ଆମେ ବେଳେ ବେଳେ ଥାଉ, ମୁହଁରୁ କିଛି ବାହାରେନି କଥା କହିବା ପାଇଁ। କଣ ତାଙ୍କ ବିଷୟ ତ କହିଲା ଭଳିଆ ଶକ୍ତି ସାମର୍ଥ୍ୟ ଆମର ନାହିଁ। ପ୍ରଥମ କଥା, ବଡ ବଡ ମଞ୍ଚ ଯେତେବେଳେ ସାମ୍ନାରେ ଲକ୍ଷ ଲକ୍ଷ ଲୋକ ବସିଥିବେ, ତାଙ୍କ ଆଗରେ କହିବା ଭଳିଆ, ଜ୍ଞାନୀ ଗୁଣୀ ପଣ୍ଡିତଙ୍କ ଆଗରେ କହିଲା ଭଳିଆ ମଧ୍ୟ ମୋର ଏତେ ନିଜ ଉପରେ ବିଶ୍ୱାସ ଆସେନି। କିନ୍ତୁ ଯେତେବେଳେ ମଞ୍ଚରେ ବସି ପଡେ, ମନ ଭିତରେ ପ୍ରଭୁଙ୍କୁ ସ୍ମରଣ କରିଦିଏ ଯେ ଠାକୁରେ ଆପଣ ଟିକେ କୃପା କରନ୍ତୁ, କରୁଣା କରନ୍ତୁ। ଆଜ୍ଞା ବିଶ୍ୱାସ କରିବେନି, ମାନେ ମତେ ଲାଗେ ଯେମିତି ମୋ ଦେହରେ କିଏ ଜଣେ ବିରାଜମାନ କରି ତାଙ୍କ କଥାକୁ ସେ କହୁଛନ୍ତି।
ବହୁତ ଥର ଆମର ଅନୁଭୂତି ଏବଂ ବହୁତ ମଞ୍ଚରେ ମଧ୍ୟ ଅନୁଭବ କରିଛି।
ଆପଣ ଏବେ ଗୋଟେ କଥାଟେ କହୁଥିଲେ ଆମକେ, ମାନେ ଆମେ ତ ଟପିକ ନାଇଁ ବରାବର କଥା, କିନ୍ତୁ ଯେନ୍ଟା ଆପଣ ନିଜେ ନିଜର ଅଙ୍କେ ନିଭେଇଛନ୍, ହିନ୍ଦୁ ମୁସଲିମର ଯେନ୍ଟା ଦଙ୍ଗା ଚାଲିଥିଲା କଟକରେ, ତାକେ ନେଇକିରି ସେ ଆପଣ ହିନ୍ଦୁ ମୁସଲିମ କେ ନେଇକିରି କାଣା କହିବାର ଲାଗି ଚାହିଁବେ?
ଶୁଣନ୍ତୁ ଆଜ୍ଞା, ହିନ୍ଦୁ ମୁସଲିମ ଭିତରେ ଭେଦଭାବ ଏହା ମଣିଷର ଗୋଟେ ଭ୍ରମ। ସେମିତି ଦେଖିବାକୁ ଗଲେ କୌଣସି ପୁରାଣରେ, କୌଣସି ଶାସ୍ତ୍ରରେ ବର୍ଣ୍ଣିତ ନାହିଁ ଇଏ ହିନ୍ଦୁ, ଇଏ ମୁସଲିମ, କାହିଁକିନା ଭଗବାନ ଆମ ସମସ୍ତଙ୍କୁ ଗଢିଛନ୍ତି। ହିନ୍ଦୁ ମୁସଲିମ ଯୋଉ ଉଚ୍ଚ ନୀଚର ଭେଦଭାବଟା ଏହା ମଣିଷମାନେ ତିଆରି କରିଛନ୍ତି, ନହେଲେ କୌଣସି ଶାସ୍ତ୍ରରେ ଏହାର ବର୍ଣ୍ଣନା ନାହିଁ। ବାକି ରହିଲା ଦଙ୍ଗାର କଥା, ଯେତେବେଳେ ଦଙ୍ଗା ଆରମ୍ଭ ହେଇଥିଲା ମୁଁ ମଧ୍ୟ ପ୍ରେଜେଣ୍ଟ ଉପରେ କଟକରେ ଥାଏ, ଦୁର୍ଗା ପୂଜା ମାଙ୍କର ଭସାଣିରେ ଥାଏ। ଯେତେବେଳେ ଇଏ ଦଙ୍ଗା ଆରମ୍ଭ ହେଇଥିଲା, ଯାହା ପିଲାଙ୍କ ପାଖରୁ, କାହିଁକିନା ମୋର ସାଙ୍ଗ ଯୋଉମାନେ ଆହତ ହେଇଛନ୍ତି ସେ ମୋ ନିଜସ୍ୱ ମୋ ସାଙ୍ଗମାନେ ମଧ୍ୟ, ତାଙ୍କୁ ଯେତେବେଳେ ଫୋନ କରିକି ପଚାରିଲି, ସେ କହିଲେ ଭାଇ କିଛି ନାହିଁ, ଆମେ ଏମିତି ପ୍ରଶାସନ ଆସିଥିଲୁ, ଯେମିତିକି ଆମର ଅପରେସନ ସିନ୍ଦୁର ଆପଣମାନେ ଜାଣିଥିବେ, ତାର ଗୋଟେ ବହୁତ ବଡ ଡିଜାଇନ କରିକି ପିଲାମାନେ ପ୍ରଶାସନରେ ତାକୁ ମଧ୍ୟ ଆଣିଥିଲେ। ପ୍ରଶାସନରେ ଯେତେବେଳେ ଆଣିଥିଲେ, ଗୀତ ବାଜୁଥିଲା, ଶ୍ରୀରାମ ଲାଲାଙ୍କର ଗୀତ ବାଜୁଥିଲା। ଯେହେତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର 500 ବର୍ଷର ସ୍ୱପ୍ନକୁ ପୂର୍ଣ୍ଣ କରିଛନ୍ତି, ଅଯୋଧ୍ୟା ମାଟିରେ ବିରାଜମାନ କରିଛନ୍ତି, ତ 500 ବର୍ଷର ସ୍ୱପ୍ନ ପୂର୍ଣ୍ଣ ହୋଇଛି, ସେଇ ଖୁସିରେ ସମଗ୍ର ଭାରତ ବର୍ଷ ଆଜ୍ଞା, କେବଳ ଭାରତ ନୁହଁ ବିଶ୍ୱ ବ୍ରହ୍ମାଣ୍ଡରେ ଯଦି ଆପଣ ଦେଖିବେ, ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ରାମଲାଲାଙ୍କର ଗୁଣ କୀର୍ତ୍ତନକୁ ଅନ୍ତର ଭିତରେ ଲୋକମାନେ ଭଲ ପାଇବା ଦଉଛନ୍ତି। ତ ରାମଲାଲାଙ୍କର ଗୀତ ବାଜୁଥିଲା, ଯାହା ଫଳରେ କି କିଛି ମୁସଲିମ ଭାଇମାନେ ଆମର ପଥର, ଇଟା ପଥର ମାରିବା ଆରମ୍ଭ କରିଥିଲେ। ତାପରେ ଖଣ୍ଡା କତୁରୀ ଯେମିତିକି ଆକ୍ରମଣ କରିଥିଲେ, ଯାହାଙ୍କ ଫଳରେ ମୋ ସାଙ୍ଗ ଦୁଇ ଜଣଙ୍କର ମଧ୍ୟ ଜଣଙ୍କର ଏଇ କାନ ପାଖରୁ ତାଙ୍କର କଟି ଯାଇଛି। ସେ ଆୟୁଷରେ ଥିଲେ ମୁଁ ଆସିଲା ବେଳେ ପ୍ରୋଗ୍ରାମ। ବର୍ତ୍ତମାନ ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରୁନି, କଣ କେମିତି ଦେହ ମୁଣ୍ଡ। ତ ଭେଦଭାବ ମୋ ଜାଣିବାରେ ଆମେ ସମସ୍ତେ ଭାଇ, ସମସ୍ତେ ଆମେ ଏକତ୍ରିତ ହେଇକି, କାହିଁକି ନା ଦେଖନ୍ତୁ ଆମର ଯେତେବେଳେ କୌଣସି ରାଲି ବାହାରୁଛି ତାଙ୍କର ଅସୁବିଧା ହଉଛି, କିନ୍ତୁ ତାଙ୍କର ଯେତେବେଳେ ରାତି 4ଟାରେ ନମାଜ ପଢା ଯାଉଛି ବା ଯାହା ବି ହଉଛି ଆମର କିଛି ଅସୁବିଧା ନାହିଁ। ତାଙ୍କର ଯେତେବେଳେ ରାଲି ବି ଯାଉଛି ସେତେବେଳେ ବି ଆମର କିଛି ଅସୁବିଧା ନାହିଁ, କିନ୍ତୁ ଆମର ଯାହା ହଉଛି ତାଙ୍କର ଅସୁବିଧା ହଉଛି। ତ ସେମିତି କିଛି ଅସୁବିଧା ନାହିଁ। ମୋ ମତରେ ଆମେ ସମସ୍ତେ ମିଳିକି ଗୋଟେ ଭାଇ ଭାଇ ଭଳିଆ ରହିବା ନିହାତି ଆବଶ୍ୟକ।
ଆମେ ଏବେ ରାମଙ୍କର ଜାଗାରେ ବସିଛୁ ଆଜ୍ଞା।
ନିଶ୍ଚିତ।
ଆଉ ଆପଣ ଏବେ କହୁଥିଲେ କି ଆମର ଭାରତଟା ହିଁ ହଉଛି ଭାଇଚାରାର ଦେଶ।
ଆଜ୍ଞା।
ଏ ଜାଗାରେ ଭାଇଚାରା ଆମର ରହିବାର ନିହାତି ଆବଶ୍ୟକ।
ଆଜ୍ଞା।
କିନ୍ତୁ କିଛିଟା ଲୋକଙ୍କର ବିଭ୍ରାଟ ଯୋଗୁ ମାନେ ଏଇ ପ୍ରକାର ମାହୋଲ ମାନେ ସୃଷ୍ଟି ହେଇଯାଏସି।
ଆଜ୍ଞା। ଆଜ୍ଞା।
ଜଣେ ଜଣକେ ଗାଳି ଦେଲା ବେଳେ ଆଉ ଚାରି ଜଣ ସେଥିରେ ପଡସନ୍, ଆଉ ଏଟା ଛୋଟରୁ ବହୁତ ବଡ ଧରଣର ଆକାର ଯୁଦ୍ଧ ହେଇଯାଏସି।
ଆଜ୍ଞା।
ତ ନିଶ୍ଚିତ ଭାବରେ ଆମେ ଯେହେତୁ କି ଜାଗାରେ ବସିଛୁ ଆଉ ସନାତନ ଧର୍ମର କିଛି କଥା କହିବାର ଲାଗି ଚାହିଁବେ?
ରାମଲାଲାଙ୍କ ପାଖରୁ ଆମେ ସମସ୍ତେ ଆଜ୍ଞା ସତ କଥା ଜୟ ଶ୍ରୀରାମ ନାରା ଆମେ ସମସ୍ତେ ଲଗଉଛେ, ଆମେ ସମସ୍ତେ ଜୟ ଶ୍ରୀରାମ ନାରା ଲଗଉଛେ, ମର୍ଯ୍ୟାଦା ଜୟ ଶ୍ରୀରାମ ଜୟ ଶ୍ରୀରାମ ସବୁ ରାଲିରେ ଆମର ପ୍ରାୟ ରାଲିରେ ସମସ୍ତେ କହନ୍ତି ଜୟ ଶ୍ରୀରାମ। ମୁଁ କିନ୍ତୁ ସେଇ ଭାଇମାନଙ୍କୁ କିଛି ପ୍ରଶ୍ନ କରିବାକୁ ଚାହିଁବି ଯେ ଜୟ ଶ୍ରୀରାମ ନାରା ଲଗେଇବା ପୂର୍ବରୁ ଆମେ ତାଙ୍କ ପାଖରୁ ଶିଖିବା ଆବଶ୍ୟକ, ତାଙ୍କ ପାଖରୁ କିଛି ଶିକ୍ଷା ଗ୍ରହଣ କରିବା ଦରକାର ଯେ ପ୍ରଭୁ ପିତା ମାତାଙ୍କୁ କେମିତି ଭଲ ପାଆନ୍ତି, ଭାଇ ଭାଇଙ୍କି କେମିତି ଭଲ ପାଆନ୍ତି, ତାଙ୍କ ପାଖରୁ କିଛି ଗ୍ରହଣ କରିବା ଆବଶ୍ୟକ। କେବଳ ଜୟ ଶ୍ରୀରାମ ନାରା ଲଗେଇଲେ ଆଜ୍ଞା କିଛି ହବନି, ତାଙ୍କ ପାଖରୁ ଯଦି କିଛି ଶିକ୍ଷା ଗ୍ରହଣ କରିବା ଭବିଷ୍ୟତରେ ବହୁତ ଉନ୍ନତି କରିବା। କାହିଁକିନା କେବଳ ଗୋଟେ ସତ୍ୟ ପାଇଁ ଆପଣମାନେ ସମସ୍ତେ ଜାଣିଥିବେ, ଦଶରଥ ଯେତେବେଳେ କୈକେୟୀ ମାଙ୍କୁ ସତ୍ୟ କରେଇଥିଲେ ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଭରତ ରାଜା ହେବେ। କେବଳ ଗୋଟେ ସତ୍ୟ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାଗାମୀ ହେଇଯାଇଥିଲେ, 14 ବର୍ଷ ବନବାସରେ ଦଣ୍ଡକୁ ଭୋଗିଥିଲେ। ଏବଂ ଭରତଙ୍କୁ ଯେତେବେଳେ ରାଜ୍ୟ ପ୍ରଦାନ କରାଯାଇଥିଲା, ଭରତଙ୍କର ମଧ୍ୟ ଏତେ ତାଙ୍କ ଭାଇଙ୍କ ପ୍ରତି ଭଲ ପାଇବା ଥିଲା, ସିଏ ରାଜ୍ୟକୁ ଗ୍ରହଣ କରିନଥିଲେ, ସେ ଭାଇଙ୍କ ପାଖକୁ ଯାଇଥିଲେ। ଏଇ କଥାକୁ ନେଇକି ଗୋଟେ କନସେପ୍ଟ ତିଆରି ହୁଏ ଆମର, ଯେମିତିକି ଯେତେବେଳେ ରାମଚନ୍ଦ୍ର ଯାଇକି ବନବାସରେ ପହଞ୍ଚିଲେ, ବନଦେବୀ ପଚାରିଲେ ରାମଚନ୍ଦ୍ରଙ୍କୁ, କହିଲେ ପ୍ରଭୁ ଆପଣ ବନବାସରେ ଆସିଛନ୍ତି, ବନରେ ରହିବେ, ପ୍ରଭୁ ଆପଣଙ୍କର ସେବା କରିବାର କିଛି ସୁଯୋଗ ଦିଅନ୍ତେନି? ହସି ହସି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କହିଥିଲେ ଯେ ମା, ମୁଁ ତ ପିତୃ ସତ୍ୟ ପାଳନ କରିକି 14 ବର୍ଷ ବନଗାମୀ ହେଇଛି, ଆପଣଙ୍କର ସାହାଯ୍ୟ ଲୋଡ଼ିବା ମୋ ପକ୍ଷରେ କେତେବେଳେ ସମ୍ଭବ ହବନି। କିନ୍ତୁ ବନଦେବୀ ବହୁତ କାକୁତି ମିନତି ହେଇଥିଲେ ଯେ ପ୍ରଭୁ, ଆପଣ ମୋ ପାଖକୁ ଆସୁଛନ୍ତି, ଆପଣଙ୍କ ସେବା କରିବାର କିଛି ସୁଯୋଗ ଦିଅନ୍ତୁ। ବହୁତ ରିକ୍ୱେଷ୍ଟ କଲା ପରେ ତାପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବନଦେବୀଙ୍କୁ ଗୋଟେ କାମ ଦେଇଥିଲେ। ସେ କାମ ହଉଛି, ରାମଚନ୍ଦ୍ର କହିଲେ, ମା, ମୁଁ ଯୋଉ ବାଟରେ ଚାଲିକି ଆସିଲି, ଅଯୋଧ୍ୟାରୁ ଯୋଉ ବାଟରେ ମୁଁ ବନକୁ ଆସିଲି, ସେ ବାଟରେ ବହୁତ କଣ୍ଟା ଅଛି, ବହୁତ କଣ୍ଟା ଅଛି। ନା ହଁ। ନା ସେ ମାର୍ଗରୁ ମୁଁ ଚାହୁଁଛି ଟିକେ କଣ୍ଟା ଶୂନ୍ୟ କରିଦିଅନ୍ତୁ। ବନଦେବୀ କହିଲେ ତଥାସ୍ତୁ, ସେ ମାର୍ଗ ସୁରହୀନ ହୋଇଯାଏ, ମାନେ ସେ ମାର୍ଗରୁ କଣ୍ଟା ଶୂନ୍ୟ ହେଇଯାଉ। ଯେତେବେଳେ କଣ୍ଟା ଶୂନ୍ୟ ହେଇଗଲା, ବନଦେବୀ ମନେ ମନେ ଚିନ୍ତା କଲେ, କହିଲେ ପ୍ରଭୁ ତ ଚାଲିକି ଆସିଲେଣି ଭାରି, ଆଉ ତ ସେ ରାସ୍ତାରେ କେତେବେଳେ ଚାଲିକି ଯିବେନି, ତାହେଲେ ସେ ମାର୍ଗରୁ ସେ କଣ୍ଟା ଶୂନ୍ୟ କାହିଁକି କଲେ? ବନଦେବୀ ପଚାରିଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ, ମୋ ମନ ଭିତରେ କିଛି ଜିଜ୍ଞାସା ଅଛି। ନା କଣ? ନା ପ୍ରଭୁ, ଆପଣ ଯୋଉ ମାର୍ଗରେ ଚାଲିକି ଆସିଲେ, ସେ ମାର୍ଗରେ ଆପଣ କେତେବେଳେ ପୁଣି ବାହୁଡିକି ଯିବେନି, ବାହୁଡିକି ଯିବେ କେତେବେଳେ 14 ବର୍ଷ ପରେ, ସେତେବେଳେ ସେ ରାସ୍ତାରେ ତ ପୁଣି କଣ୍ଟା ହେଇଯାଇଥିବ, ତ ଏବେ ଆପଣ ସେ ରାସ୍ତାକୁ କଣ୍ଟା ଶୂନ୍ୟ କାହିଁକି କଲେ? ହସି ହସି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଉତ୍ତର ଦେଲେ ଯେ ମା, ମୁଁ ଜାଣିଛି ସେ ମାର୍ଗରେ କଣ୍ଟା ବହୁତ ଥିଲା, ଯାହାକି ମୋ ପାଦରେ ବାଜି ସାରିଛି, ମୁଁ କଣ୍ଟାର ଆଘାତ ସହି ସାରିଛି, ଆଉ ସେ ରାସ୍ତା ସାଙ୍ଗରେ ମୋର କିଛି ମତଲବ ନାହିଁ। କିନ୍ତୁ ମୁଁ ଜାଣିଛି ଆଜି ନହେଲେ କାଲି ଦିନେ ନା ଦିନେ ମୋର ଗୋଟେ ପାଗଳ ଭାଇ ଅଛି ଯାହାର ନାଁ ହଉଛି ଭରତ, ସେ ସେଇ ରାସ୍ତାରେ ଚାଲିକି ଆସିବ। ଆଜି ଯେମିତି ମୋ ପାଦରେ କଣ୍ଟା ବାଜିଲା, ଯଦି ତା ପାଦରେ ଗୋଟିଏ କଣ୍ଟା ବାଜିବ, ସେ ଏହା ଭାବି ଭାବି ମରିଯିବ ଯେ ମୋ ଭଳିଆ ଭାଇ ପାଇଁ ମୋ ପ୍ରଭୁ ଆଜି ବନବାସରେ କଣ୍ଟାର ଯନ୍ତ୍ରଣାକୁ ସହ୍ୟ କଲେ। ତ ଏଥିରୁ ଆମେ ଶିଖିବା ଦରକାର ରାମଚନ୍ଦ୍ର ଭାଇଙ୍କୁ ଭାଇ କେତେ ଭଲ ପାଆନ୍ତି, ଭାଇର ଭାଇ ପ୍ରତି କେତେ ଭଲ ପାଇବା। ତ ସେଥିପାଇଁ ମୁଁ ସବୁବେଳେ କହେ, ଜୟ ଶ୍ରୀରାମ ନାରା ନୁହେଁ, ତାଙ୍କ ପାଖରୁ କିଛି ଶିକ୍ଷା ଗ୍ରହଣ କରନ୍ତୁ।
ଆଜ୍ଞା, ଯେହେତୁ କି ଜାଗାରେ ଆମେ ବସିଛୁ, ରାମକୁ ନେଇକିରି ଦୁଇ ପଦ କିଛି ଶୁଣାବାର ଲାଗି ଚାହିଁବେ କି?
ମହାପ୍ରଭୁଙ୍କର ବହୁତ କିଛି କଥା ଅଛି। ସତ୍ସଙ୍ଗରେ ଗୋଟେ ଆମର ଯେତେବେଳେ ପ୍ରସଙ୍ଗ ଟପିକ ପଡେ, ଗୋଟେ ଗୀତ ବହୁତ ଭଲ ଲାଗେ ସେ ଗୀତ ଗାଇବା ପାଇଁ। ରଘୁନନ୍ଦନ ରାଘବ ରାମ ହରେ, ସିୟା ରାମ ହରେ, ସିୟା ରାମ ହରେ, ରଘୁନନ୍ଦନ ରାଘବ ରାମ ହରେ, ସିୟା ରାମ ହରେ, ସିୟା ରାମ ହରେ। ପ୍ରଭୁଙ୍କର ଏଇ ଗୀତକୁ ଯେତେବେଳେ ଗାଏ, ଇଚ୍ଛା ନଥିଲେ ମଧ୍ୟ ଆଖିରୁ ଆଜ୍ଞା ଲୁହ ଖସି ଆସେ। ଏଥିପାଇଁ ଯେ ପ୍ରଭୁଙ୍କୁ ଆମେ ସେତିକି ସମର୍ପଣ ହେଇଯାଉ, ମହାପ୍ରଭୁଙ୍କ ପ୍ରତି ସେତିକି ଭଲ ପାଇବା ଆସିଯାଏ। ମୁଁ ନୁହେଁ, ମୋ ସାଙ୍ଗରେ ଦାଦା ବି ଥାଆନ୍ତି, ଦାଦା ବି ବେଳେ ବେଳେ କାନ୍ଦି ପକାନ୍ତି ଠାକୁରଙ୍କ ନାଁ କହିଲା ବେଳେ। ଆଉ ବେଶୀ କରି ଆମକୁ ଗର୍ବ ଲାଗେ ଏଥିପାଇଁ ଆମେ ନିଜକୁ ଓଡିଆ ଗର୍ବ କରୁ। 500 ବର୍ଷର ସ୍ୱପ୍ନ, ପ୍ରାୟ 500 ହଜାର ବର୍ଷର ସ୍ୱପ୍ନ ଅଯୋଧ୍ୟା ମାଟିରେ ଆମର ଯୋଉ ମନ ଭିତରେ ଗୋଟେ ଆଶା ଥିଲା, ଅଯୋଧ୍ୟାରେ ପ୍ରଭୁଙ୍କର ଏକ ମନ୍ଦିର ନାହିଁ। ଧନ୍ୟବାଦ ଦେବି ପ୍ରଶାସନକୁ ଯେ ଏଭଳି ସୁନ୍ଦର ଭବ୍ୟ ମନ୍ଦିର ମୋ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାମଲାଲାଙ୍କର ପ୍ରତିଷ୍ଠା ହେଇଛି। ସମଗ୍ର ଓଡ଼ିଶା ନୁହେଁ ଆଜ୍ଞା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଦର୍ଶକଙ୍କୁ ନିବେଦନ କରିବି, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କୃପା କରୁଣା ଲାଭ କରିବା ହୁଅନ୍ତୁ।
ତ ଯେହେତୁ କି ଆପଣ ପଶ୍ଚିମ ଓଡ଼ିଶାରେ ଅଛନ୍ତି ଏବେ, ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା କେ ନେଇକିରି ବି ବହୁତ ଲୋକଙ୍କର ମନେ ବହୁତଟେ କଥା ଆଉ ପ୍ରଶ୍ନ ସୃଷ୍ଟି ହେସି କି ପୂର୍ବ ଓଡ଼ିଶାରେ ବହୁତ ଡେଭଲପମେଣ୍ଟାଲ କାମ ହଉଛେ, ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେ ପ୍ରକାର କାମ ନାଇଁ ହେଇପାରବାର, ସେନର ଲୋକମାନେ ଆମର ଏଇ ଜାଗାର କଲଚର କେ ବୁଝି ନାଇଁ ପାରବାର, ଇ ଜାଗାର ଲାଙ୍ଗୁଏଜ କେ ବୁଝି ନାଇଁ ପାରବାର। କିନ୍ତୁ ଆମେ ଆପଣଙ୍କର ଇ ଯେତେ ଆମେ ଆପଣଙ୍କର ଭିତରୁ ଆମେ କଥା ଶୁଣିଲୁ, ଇତାର ଭିତରେ ଆମେ ଆପଣଙ୍କୁ ସମ୍ବଲପୁରୀରେ କ୍ୱେଶ୍ଚନ କରିଥିଲୁ ଆଉ ଆପଣ ବହୁତ ବଢିଆ ହିସାବରେ ଉତ୍ତର ବି ଦଉଥିଲେ। ତ ଏଥିଲାଗି ଆପଣଙ୍କର ମୁହଁରୁ ଜାନବାର ଲାଗି ଚାହିଁମୁ, କାଣା ସମ୍ବଲପୁରୀ ବୁଝବାର କେ କଷ୍ଟ ହେସି ନା କାଣା ଏମିତି କିଛି ଅସୁବିଧା ହେସି?
ଶୁଣନ୍ତୁ, ସମ୍ବଲପୁରୀ ଭାଷା ଯେମିତି ଆମର ରସଗୋଲା, ରସଗୋଲା ଯେମିତି ମିଠା, ସେମିତି ସମ୍ବଲପୁରୀ ଭାଷାଟା ଗୋଟେ ମିଠା ଶବ୍ଦ। ଦେଖନ୍ତୁ, ଆମେ ଗୀତ ଗାଉଛୁ, ଯେତେବେଳେ ଗୋଟେ ରିଦିମ ମାନେ ଚଲତି ରିଦିମ ଆମେ ଚାହୁଁ, ପବ୍ଲିକ ଡିମାଣ୍ଡ କରନ୍ତି, ଭାଇ ଗୋଟେ ଚଲତି ପ୍ୟାଟର୍ନ ଦିଅ। ଚଲତି ପ୍ୟାଟର୍ନ ଯେତେବେଳେ ଆସେ, ଆମେ ସମ୍ବଲପୁରକୁ ହିଁ ଖୋଜୁ, ସମ୍ବଲପୁରୀ ଗୀତକୁ, କାହିଁକିନା ଚଲତି ପ୍ୟାଟର୍ନ ଆଉ କୌଣସି ଇଏରେ ହେଇପାରେନି, କେବଳ ସମ୍ବଲପୁରୀ ଗୀତ ହିଁ ଲୋକଙ୍କୁ କ୍ୟାପଚର କରେ, ଲୋକମାନେ ଭଲ ପାଆନ୍ତି। ତ କୋଉଠି ନା କୋଉଠି ସମ୍ବଲପୁର ପ୍ରତି ଲୋକଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବରେ ଅଛି। ଆଉ ଯୋଉମାନେ କହୁଛନ୍ତି ଯେ ପଶ୍ଚିମ ଓଡିଶା ଉତ୍ତର ଓଡିଶା ଅଲଗା ଅଲଗା, ମୁଁ କହିବି ଆଜ୍ଞା ସେମାନେ ମୂର୍ଖ।
ଯୋଉମାନେ କି କହୁଛନ୍ତି ପଶ୍ଚିମ ଓଡ଼ିଶା ଅଲଗା ଏବଂ ପୂର୍ବ ଓଡ଼ିଶା ଅଲଗା, ନାଇଁ ଆଜ୍ଞା।
ପୂର୍ବ ଓଡ଼ିଶା।
ଯେମିତି ମା ପେଟରୁ ଆଜ୍ଞା ଦିଟା ପୁଅ ଜନ୍ମ ହେଲେ ଦି ଜଣ ଅଲଗା ଅଲଗା ହେଇଥାଇ ପାରନ୍ତି, କିନ୍ତୁ ଆତ୍ମା ସବୁବେଳେ ଗୋଟିଏ। କାହିଁକିନା ଆମକୁ ଯିଏ ଜନ୍ମ ଦେଇଛି ସେ ଆଜ୍ଞା ଗୋଟିଏ ମା। ସେମିତି ଆଜ୍ଞା ଯୋଉ ଭାଷା କଥା, ଆମେ ଆଜ୍ଞା କଥା ଆରମ୍ଭ କୋଉଠୁ ଏ କଥାର? ଯେତେବେଳେ ଅ ଆ ହର୍ଷି ଦୀର୍ଘ ଆମେ ପଢା ଆରମ୍ଭ କରୁ, ସେତେବେଳେ ଆମ ମା ପେଟରୁ ହିଁ ଆମେ କଥା ଆମକୁ ଭଗବାନ ଶିଖେଇକି ହିଁ ଛାଡିଥାନ୍ତି ଯେ ଘରକୁ ଗଲେ ମା ଗର୍ଭରୁ ଯେତେବେଳେ ଜନ୍ମ ହବ, ସର୍ବପ୍ରଥମେ ଆଜ୍ଞା ସେ ମୁସଲିମ ଘରର ପିଲା ହୁଅନ୍ତୁ ବା ଓଡିଆ ଘରର ପିଲା ହୁଅନ୍ତୁ ବା ବିଭିନ୍ନ ଯେକୌଣସି ଲୋକର ପିଲା ହୁଅନ୍ତୁ, ସେ ପ୍ରଥମ ଶବ୍ଦ ହିଁ ଆରମ୍ଭ କରେ ମା ବୋଲିକା। କାହିଁକିନା ମା ଶବ୍ଦରେ ଯେମିତି କୌଣସି ପାତର ଅନ୍ତର ନାହିଁ, ସେମିତି ଆଜ୍ଞା ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କୌଣସି ପାତର ପୂର୍ବ ଓଡ଼ିଶାରେ କୌଣସି ପାତର ଅନ୍ତର ନାହିଁ, ଉଭୟ ଦି ଜଣ ସମାନ।
ପୂର୍ବ ଓଡ଼ିଶା। ତ ଆଜ୍ଞା, ଯେନ୍ ଆପଣ ଏବେ କହିଲେ କି ମାନେ ସମ୍ବଲପୁରୀ ଭାଷା ପୁରା ରସଗୋଲ୍ଲା।
ଆଜ୍ଞା।
ଆପଣ ଏଇଟା କହିଲେ, ଆଉ ଆମକେ ଏଇଟା ଟିକେ କହୁନ୍ କି ଆପଣ କେନ୍ ଜାଗାର?
ଶ୍ରୀକ୍ଷେତ୍ର ପୁରୀରୁ ଆଜ୍ଞା ମୁଁ ଆସିଛି।
ପୁରୀରୁ ଆପଣ ଆସିଛନ୍।
ଯେତେବେଳେ ସମ୍ବଲପୁର ଭାଷା ମୁଁ ଏଥିପାଇଁ ଆପଣଙ୍କୁ କହିଲି ରସଗୋଲା, ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ନାଁ ହଉଛି ସଞ୍ଜୟ ଭାଇ। ବିଶ୍ୱାସ କରନ୍ତୁ ଆଜ୍ଞା, ସମ୍ବଲପୁରରେ ସେ ଯେତେବେଳେ କଥା କୁହନ୍ତି ଆମକୁ, ସେ ଓଡ଼ିଆ ବହୁତ ପ୍ରାଞ୍ଜଳ ବଢିଆ କୁହନ୍ତି ଏବଂ ବ୍ୟାଙ୍କ ଅଫ ଇଣ୍ଡିଆରେ ସେ ମ୍ୟାନେଜର ଅଛନ୍ତି। ସେ ତାଙ୍କର ମୋର ବହୁତ ଘନିଷ୍ଠ ବନ୍ଧୁ, ଏଥିପାଇଁ ସେ ମୋଠୁ ବୟସରେ ବହୁତ ବଡ, କିନ୍ତୁ ସେ ମୋ ଜଗନ୍ନାଥଙ୍କ କଥା ଶୁଣିଲା ପରେ ସେ ମତେ ଭାରି ଭଲ ପାଆନ୍ତି, ନିଜ ପୁଅ ଭଳିଆ ଦେଖନ୍ତି। ଆମେ ଯୁଆଡେ ବି ଯାଉ, ପୁରୀ ଯାଉ ବା ଅନ୍ୟ ଯୋଉ ଜାଗାକୁ ଯାଉ, ଆମେ ସାଙ୍ଗ ହେଇକି ଯାଉ। ସେ ଯେତେବେଳେ ଓଡ଼ିଆରେ କଥା ହୁଅନ୍ତି ଆମ ସାଙ୍ଗରେ, ଆମେ କଥା ହଉ, ସେ ବେଳେ ବେଳେ ଆମ ସାଙ୍ଗରେ ସମ୍ବଲପୁରୀରେ ମଜା କରନ୍ତି, ଯେମିତି କାନ୍ତା କରୁଛ, ସେ ଯୋଉ କେନ୍ତା କରୁଛ, ସେ କଥାଟା ଏତେ ଭଲ ଲାଗେ।
କେନ୍ତା କରୁଛ?
ଆମେ ଗାଡିରେ ଆଜ୍ଞା ଏନ୍ଜୟମେଣ୍ଟ ମାନେ ପୁରା ଏନ୍ଜୟମେଣ୍ଟରେ ବି ଆମେ ଯାଉ। ଆଉ ଆମେ ସବୁବେଳେ ସଞ୍ଜୟ ଭାଇ କହୁ, ଭାଇ ତମେ ଆମ ସାଙ୍ଗରେ ଯେତେବେଳେ କଥା ହବ, ତମେ ସମ୍ବଲପୁରୀ ଭାଷାରେ ହିଁ କଥା ହବ, ବହୁତ ବଢିଆ ଲାଗେ କଥା। ଏବଂ ଭାଇଙ୍କ ପାଖରୁ ଗୋଟେ ମୁଭି, ସମ୍ବଲପୁରର ଯୋଉ ଗୋଟେ ମୁଭି ଆମେ ଦେଖୁଥିଲୁ, ମାନେ ସେ ମୁଭିରେ ଏତେ ପାଥସ୍, ଏତେ ଭଲ ପାଇବା ଭରି ରହିଛି, ମାନେ ବିଶ୍ୱାସ କରନ୍ତୁ ସେ ମୁଭି ଏବେ ବି ପର୍ଯ୍ୟନ୍ତ ମୁଁ ଯେତେବେଳେ ମନ ଭଲ ଲାଗେନି ବସିକି ମୁଭି ଦେଖେ। ସେ ମୁଭିର ନାଁ ହଉଛି ସଲା ବୁଢା।
ସଲା ବୁଢା।
ଏତେ ବଢିଆ ସେ ମୁଭି, ଶୁଣିଛୁ କୁଆଡୁ ଏ ପୁଣି ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ଏ ମୁଭି ପାଇଛି। ଆଜ୍ଞା ମୁଁ କହୁଛି, ଯଦି ଦର୍ଶକମାନେ ଦେଖିବାକୁ ଚାହାନ୍ତି ପରିବାରର ଭଲ ପାଇବା କଣ, ନିଶ୍ଚିତ ଭାବରେ ସଲାବୁଢା ମୁଭିକି ଦେଖନ୍ତୁ, ଜାଣିବେ ଆଜ୍ଞା ପରିବାରର ମହତ୍ଵ କେତେ ଏବଂ ଜଣେ ସମ୍ବଲପୁରୀର ଜଣେ ଲୋକ କେମିତି ଜଣେ ଉଚ୍ଚ ନ୍ୟାୟାଳୟକୁ କେମିତି ଶିକ୍ଷା ତାଙ୍କର ଯୋଉ ମନର ଭାବନାରେ କେମିତି ବାନ୍ଧି ଦିଅନ୍ତି କଥାରେ।
ଆପଣ ଏତେ ସୁନ୍ଦର ସୁନ୍ଦର କଥା କହୁଛନ୍ ସାର୍, ହେଇପାରେ ବହୁତ ଲୋକକୁ ଏଇଟା ଖରାପ ବି ଲାଗିପାରେ କି ମୁଁ ଓଡିଆ, ମୁଇଁ ସମ୍ବଲପୁରିଆ, ଏଇ ଦୁଇଟାର ଭିତରେ ବି ଲୋକମାନେ ପାର୍ଥକ୍ୟ ଖୋଜୁଛନ୍ ଏବେ କେନ୍ସି ନା କେନ୍ସି ନେ। କାଣା କହିବେ ଏଇଟା କେ ନେଇକିନା?
ମୁଁ ତ କାଲି ବି ସେ କଥା ଆପଣଙ୍କୁ କହିଛି, ଏବେ ମଧ୍ୟ ସେଇ କଥା କହୁଛି ଯେ ଆମେ ଓଡିଆ, ଆମ ପରିଚୟ କେବଳ ଜଗନ୍ନାଥ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆଜ୍ଞା ଯେକୌଣସି ଜାଗାକୁ ଯାଆନ୍ତୁ, ଯଦି କହିବେ ମୁଁ କଳାହାଣ୍ଡିରୁ ଆସିଛି, ଲୋକ ଆପଣଙ୍କୁ ଚିହ୍ନି ପାରିବେନି, ଖରାପ କେହି ଭାବିବେନି। କଳାହାଣ୍ଡିରୁ ଆସିଛି କହିଲେ ଚିହ୍ନି ପାରିବେନି। ଯଦି ମୁଁ ବି ଯିବି କହିବି ଶ୍ରୀକ୍ଷେତ୍ର ପୁରୀରୁ ଆସିଛି, ଲୋକ ମଧ୍ୟ ଚିହ୍ନି ପାରିବେନି। କିଏ କାହାକୁ ପଚାରିବି ଭୁବନେଶ୍ୱରରୁ ଆସିଛି, ସିଏ କହିବେ, ଲୋକ ଚିହ୍ନି ପାରିବେନି। କିନ୍ତୁ ଯଦି ବାହାର ଦେଶକୁ କୁଆଡେ ଯାଇଛେ, ଆମେ ଥରୁଟିଏ କହିବା ଆମେ ଜଗନ୍ନାଥଙ୍କ ଧାମରୁ ଆସିଛେ, ଜଗନ୍ନାଥଙ୍କ ଦେଶରୁ ଆସିଛେ, ଓଡ଼ିଶା ମାଟିରୁ ଆସିଛେ, ଗ୍ୟାରେଣ୍ଟି ସହିତ ଆଜ୍ଞା କହୁଛି ଆପଣଙ୍କ ପାଦ ତଳେ ଲୋକ ପଡିଯିବେ। ଏହା ହଉଛି ଆମ ଜଗନ୍ନାଥଙ୍କ ମାନେ ଭଲ ପାଇବା। ସେଥିପାଇଁ ମୁଁ ପ୍ରତ୍ୟେକ ମଞ୍ଚରେ ମଧ୍ୟ କହେ, ମୁଁ କହେ, ମୋ ଗୁରୁଦେବ ମଧ୍ୟ କହନ୍ତି, କେହି ନୁହେଁ ଆମେ କେନ୍ଦୁଝରିଆରେ, କେହି ନୁହେଁ ଆମେ କୋରାପୁଟିଆ, କେହି ନୁହେଁ ଆମେ କଳାହାଣ୍ଡିଆ, କେହି ନୁହେଁ ମୟୂରଭଞ୍ଜିଆ, କେହି ନୁହେଁ ସମ୍ବଲପୁରିଆ, କେହି ନୁହେଁ ସୋନପୁରିଆ, କେହି ନୁହେଁ ଆମେ ରାଉରକେଲିଆ, କେହି ନୁହେଁ କଟକିଆ, କେହି ନୁହେଁ ଭୁବନେଶ୍ୱରିଆ, କେହି ନୁହେଁ ନୟାଗଡ଼ିଆ, ଆମେ ଯେତକ ଓଡ଼ିଆ ଖାଣ୍ଟି ତୁଳସୀ ଜଗନ୍ନାଥିଆ। ଆମେ ସମସ୍ତେ ଜଗନ୍ନାଥଙ୍କର ଜଣେ ଜଣେ ଭକ୍ତ।
ହଁ, ଆମେ ତ ଭଗବାନଙ୍କର ଭକ୍ତ ଆଉ ଏଇଟା କିଛି ଏଥିରେ ଭିତରେ ମାନେ ପାର୍ଥକ୍ୟ ହିଁ ନାଇଁ ନା କି ଆମେ ଭଗବାନଙ୍କର ହିଁ ଭକ୍ତ। ଆପଣ ଯେନ୍ ମାଟିରେ ଏବେ
ସମ୍ବଲପୁରୀ ଭାଷାଟା ମାନେ ଯେମିତିକି ଆମର ଆଦିବାସୀ ଅଞ୍ଚଳର କଥାଟା ବୋଲିକା ଆମେ ଭାବୁ। ମାନେ ମୁଁ ଆମ ସାଙ୍ଗମାନଙ୍କ କଥା କହେ, ମୋ ସାଙ୍ଗମାନେ କହନ୍ତି, ଭାଇ ସମ୍ବଲପୁରୀ ଭାଷାଟା ଆଦିବାସୀ ଅଞ୍ଚଳର କଥା। ମୁଁ କହିଲି, ନିଶ୍ଚିତ ହେଇଥିବ, ମୁଁ ତ ଜାଣିନି ସେ ବିଷୟରେ। କିନ୍ତୁ ଯଦି ସମ୍ବଲପୁରୀ ଭାଷା ଆଦିବାସୀ ହେଲା, ଜଗନ୍ନାଥଙ୍କ ସଂସ୍କୃତି ଆଜ୍ଞା ସେ ଆଦିବାସୀରୁ ହିଁ ଆରମ୍ଭ ହେଇଛି। କାହିଁକିନା ଶବର ବିଶ୍ୱାବସୁ ଆଦିବାସୀ ଥିଲେ, ଆଉ ଶବର ବିଶ୍ୱାବସୁଙ୍କ ପାଖରୁ ହିଁ ଏ ସଂସ୍କୃତି ଆରମ୍ଭ ହେଇଛି, ଜଗନ୍ନାଥ ସଂସ୍କୃତି।
ଆପଣମାନେ ଜଗନ୍ନାଥଙ୍କ ପାଖରେ ନିତ୍ୟ ଦିନ ଭୋଗ ଲାଗେ, ଯେତେ ପ୍ରକାର ଭୋଗ ଲାଗୁ, କିନ୍ତୁ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରାର ନୀତି ଆରମ୍ଭ ହୁଏ, ମହାପ୍ରଭୁଙ୍କ ପାଖରେ ଶବର ମତରେ ପୂଜା ହୁଏ। ମହାପ୍ରଭୁଙ୍କ ପାଖରେ ଫଳ ଭୋଗ ଲାଗେ, ଯାହାକି ଶବରମାନେ ଆଣିଥାନ୍ତି, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ। ତ ଜଗନ୍ନାଥ ସଂସ୍କୃତି ଯଦି ଶବରମାନଙ୍କ ପାଖରୁ ଆରମ୍ଭ ହେଇଛି, ଆଦିବାସୀ ଅଞ୍ଚଳରୁ ଆରମ୍ଭ ହେଇଛି, ତାହେଲେ ଆଜ୍ଞା କେମିତି ପଶ୍ଚିମ ଓଡ଼ିଶା ଅଲଗା ହେଇଯିବ? ସବୁ ଆଜ୍ଞା ଗୋଟିଏ ଜଗନ୍ନାଥଙ୍କର ଦେଶ ଇଏ।
ଆପଣ ସମ୍ବଲପୁରର କିଛି ୱାର୍ଡ ସବୁ କହିପାରିବେ କା, ଯେନ୍ଟା ଆପଣଙ୍କୁ ଭଲ ଲାଗ୍ସି?
ମୁଁ ତ ବିଶେଷ କିଛି ୱାର୍ଡ ଜାଣିନି। ସେ ଭାଇ କହନ୍ତି କେନ୍ତା ଅଛ, କେନ୍ତା ଅଛ, ଖାଇବାକୁ ଗୋଟେ କେମିତି କହନ୍ତି, ଖାଇଦବାର ବହୁତ ପ୍ରକାର।
କେନ୍ତା ଅଛ, କାଣା ଖାଇଲ,
କାଣା ଖାଇଲ, ମତେ ଶୁଣିବାକୁ ବହୁତ ଭଲ ଲାଗେ, ବୁଝିପାରେ ମଧ୍ୟ ସେ କଥାକୁ, କିନ୍ତୁ କହିପାରେନି ଏଥିପାଇଁ ଯେ ସବୁବେଳେ ଯଦି ସେ ଭାଷାରେ ଆମେ ଟଚିଂ ରହିବା, ନିଶ୍ଚିତ ଭାବରେ କହିପାରିବା।
ସମ୍ବଲପୁରୀ ଆଉ ଓଡ଼ିଆ ଯୋଉ ଭାଷା ଅଛି, ସେ ଭାଷାର ଭିତରେ କାଣା ଡିଫରେନ୍ସ ଅଛି?
ଆଜ୍ଞା,
ମାନେ ଯଦି ଆମେ ଡିଫରେନ୍ସ ଯଦି ଆମେ କର୍ମା, ତ ଏତାର ଭିତରେ କାଣା ଡିଫରେନ୍ସ ଦେଖବାର ଲାଗି ମିଲୁଛେ? କହିବାରେ ନା ଶୁଣବାରେ ନା ୱାର୍ଡିଂ ରେ କାଣା କେମିତି?
ଡିଫରେନ୍ସ କିଛି ନାହିଁ ଆଜ୍ଞା, ପୁରା ସମାନ ଭାଷା। ଇଏ ଅତି ଓଡ଼ିଆ ଭାଷା, ଓଡ଼ିଆ ଭାଷାଟା ତ ସରଳ ଭାଷା, ଆଦିବାସୀ ଭାଷା ତାଠୁ ଆହୁରି ସରଳ ଭାଷା। ଓଡ଼ିଆକୁ ଯଦି ବୁଝି ହଉଛି, ଆମେ କହିବାର ଉଦ୍ଦେଶ୍ୟ ହଉଛି ଏଇଆ, ମୁଁ ଇଂଲିଶ ଶିଖିଛି, ମୁଁ ଇଂଲିଶରେ କହିପାରୁଛି, ସେଥିପାଇଁ ମତେ ଇଂଲିଶଟା ସରଳ ଲାଗୁଛି। ଓଡ଼ିଆ ମୁଁ ଶିଖିଛି, ଓଡ଼ିଆ ମୁଁ କହିପାରୁଛି, ସେଥିପାଇଁ ଓଡ଼ିଆ ମତେ ସରଳ ଲାଗୁଛି। ସେମିତି ଯଦି ଆମେ ସମ୍ବଲପୁରୀ ଭାଷାଟାକୁ ଶିଖିଯିବା ବା କହିବା, ସମ୍ବଲପୁରୀ ଭାଷାଟା ବି ଆମକୁ ସରଳ ଲାଗିବ। ତ ଆମ ଶିକ୍ଷା ଉପରେ ନିର୍ଭର, ଭାଷା ବିଷୟରେ କୌଣସି ପ୍ରକାରର ପାତର ଅନ୍ତର, କୌଣସି ଡିଫରେନ୍ସ ନାହିଁ।
ତ ଯେନ୍ ଆମର ଏଇ ଭାଷା ଭାଷା କେ ନେଇକିରି, ଜାତି ଜାତି କେ ନେଇକିରି, ପଶ୍ଚିମ ଓଡ଼ିଶା ଓ ଓଡ଼ିଶା କେ ନେଇକିରି ଏଇ ଯେନ୍ ବିଭ୍ରାଟ ସୃଷ୍ଟି ହଉଛି, ସେଟା କାଇଁଥି ଲାଗି ହଉଛି?
ଶୁଣନ୍ତୁ ଆଜ୍ଞା, ସମସ୍ତେ ଏଇଟା ଭାବନ୍ତିନି। କିଛି ଲୋକ ଯାହାକି ଅପଧ୍ୱଂସ କରିବାକୁ ସଂସ୍କୃତି କି, ତାଙ୍କର ଏହା ହଉଛି ମୂଳ ଚକ୍ରାନ୍ତ। ଯେମିତି ବହୁତ ଲୋକ କହିଲେ ଜଗନ୍ନାଥଙ୍କ ରଥ କାହିଁ ଗଡ଼ିଲାନି, ଜଗନ୍ନାଥଙ୍କର ଏଇ କାମଟା କାହିଁ ହେଇପାରୁନି, ଏଇଟା କାହିଁ ହବନି, ସେଇଟା କାହିଁ ହବନି। ଏହା ହଉଛି ଆମ ଚିନ୍ତାଧାରା। କିନ୍ତୁ ଡିଭାଇଡେଡ କଥା ଯଦି ଆସୁଛି ଯେ ପଶ୍ଚିମ ଓଡ଼ିଶାକୁ ଡିଭାଇଡେଡ କରାଯାଉ, ଉତ୍ତର ଓଡ଼ିଶାକୁ ଡିଭାଇଡେଡ, ଯୋଉ
ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶା,
ପୂର୍ବ ଓଡ଼ିଶାକୁ ଡିଭାଇଡେଡ କରାଯାଉ, ଏଇ ଡିଭାଇଡେଡ କଥା ପ୍ରଶାସନ କେବେ ବି ଗ୍ରହଣ କରିବେନି। କାହିଁ କରିବେନି? କାହିଁକି ନା ମେରୁଦଣ୍ଡ ହଉଛି ଆଜ୍ଞା ସମ୍ବଲପୁର ଅଞ୍ଚଳ। ସମ୍ବଲପୁରୀ ଭାଷା ଗୋଟେ ମେରୁଦଣ୍ଡ। ଯେତେବେଳେ ଆମର ରାଷ୍ଟ୍ରୀୟ ଯେତେବେଳେ ପ୍ରଦର୍ଶନୀ ଦେଖାଯାଏ, ସମ୍ବଲପୁରୀର କାରୁକାର୍ଯ୍ୟ, ସମ୍ବଲପୁରୀର ଚିତ୍ରପଟ, ସମ୍ବଲପୁରର ଇତିହାସକୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆଜ୍ଞା ମାନ୍ୟତା ମିଳିଛି। ଆଉ ସମ୍ବଲପୁରୀ ଭାଷାକୁ କୌଣସି ପ୍ରକାରର ବିରୋଧ କେହି କରିପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଲାଷ୍ଟରେ ଆମର ଚ୍ୟାନେଲର ନାଁ ହିଁ ହଉଛି ସଚେତନ ଓଡ଼ିଶା।
ଆଜ୍ଞା।
ଲୋକକୁ ସଚେତନ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ। ତ ଆପଣ ଆମର ଭିଡିଓ ମାଧ୍ୟମରେ ଭାଷା, ସଂସ୍କୃତି, ସାହିତ୍ୟ ହଉ କି ଓଡ଼ିଶାର ପରମ୍ପରା ହଉ କି ଲୋକଙ୍କର ଆସ୍ଥା ଓ ବିଶ୍ୱାସ କେ ନେଇକିରି ହଉ, କାଣା ଆପଣ ଲୋକକୁ ସଚେତନ କରବାର ଲାଗି ଚାହିଁବେ?
ସଚେତନ ଓଡ଼ିଶା ଚ୍ୟାନେଲର ସମସ୍ତ ଅଗଣିତ ଶ୍ରୋତା ମାନଙ୍କ ପାଇଁ ଗୋଟିଏ ପଦ କଥା କହିବି। ଆମେ ସମସ୍ତେ ଏଇ ମାଟିର ପୁଅ, ଏଇ ମାଟିରୁ ଆମେ ଜନ୍ମ ହେଇଛେ, ଏଇ ମାଟିରୁ ଆମେ ବଡ଼ ହେଇଛେ। ଏଇ ମାଟି ପାଇଁ ଆମେ ଜୀବନକୁ ଉତ୍ସର୍ଗିତ କରିବା। କେତେ ମହାନ ପୁରୁଷମାନେ ଏଇ ମାଟି ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ଏଇ ମାଟି ପାଇଁ କେତେ ଜୀବନ ହାରିଛନ୍ତି, କେତେ ଜୀବନକୁ ବଳିଦାନ ଦେଇଛନ୍ତି, କେତେ ପୁଣି ଏ ମାଟି ପାଇଁ ଆରମ୍ଭ କରି ମାଟିର କଥାକୁ ମଧ୍ୟ ପୁରପଲ୍ଲୀରେ ପ୍ରଚାର ପ୍ରସାର କରିଛନ୍ତି। ଯୋଉ ମାଟିରେ ଜଗନ୍ନାଥ ବିରାଜମାନ ହୋଇଛନ୍ତି, ଯୋଉ ମାଟିରେ ମହାପ୍ରଭୁ ରାମଚନ୍ଦ୍ର ଜନ୍ମ ହୋଇଛନ୍ତି, ଯୋଉ ମାଟିରେ କୃଷ୍ଣ ଜନ୍ମ ହୋଇଛନ୍ତି, ସେ ମାଟିରେ ଆମ ଭଳିଆ ମଣିଷ ଜନ୍ମ ହୋଇଛି, ଏହା ହେଉଛି ଅତି ସୌଭାଗ୍ୟର କଥା ଯେ ଭଗବାନଙ୍କ ମାଟିରେ ଆମେ ଜନ୍ମ ହେଇଛେ ଆଉ ଭଗବାନଙ୍କର ଧାମରେ ଜନ୍ମ ହେଇଛେ। ଏହା ହେଉଛି ଆହୁରି ସୌଭାଗ୍ୟର କଥା। କାହିଁକି ନା ନିଜକୁ ମୁଁ ଏଥିପାଇଁ ଗର୍ବ କରେ ଯେ ଆମେ ଉତ୍କଳ ମାଟିରେ ଜନ୍ମ ହେଇଛେ, ଉତ୍କଳ ଭୂଖଣ୍ଡ। ଏଇ ଭୂଖଣ୍ଡରେ ଆମେ ସମସ୍ତେ ଭାଇଚାରା, ସମସ୍ତେ ଆମେ ଭାଇ ଭାଇ ହେଇକି ରହିବା ନିହାତି ଆବଶ୍ୟକ। କାହିଁକି ନା ପ୍ରଭୁଙ୍କର ଆଶୀର୍ବାଦ ଥିଲେ ତାଙ୍କ ମାଟିରେ ରହିବାର ସୌଭାଗ୍ୟ ମିଳେ। ତ ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ତ ଅଗଣିତ ଶ୍ରୋତାମାନଙ୍କୁ ଏତିକି କହିବି, ସମସ୍ତେ ଆମେ ଭାଇ ଭାଇ ଭଳିଆ ରହିବା, ସମସ୍ତେ ଏକତ୍ରିତ ହେଇକି ରହିବା, ସମସ୍ତେ ସମସ୍ତଙ୍କର ସାହାଯ୍ୟ ସହଯୋଗ କରିବା, ସମସ୍ତେ ଭାଇଚାରା, ଭାଇଚାରାର ଯୋଉ ବନ୍ଧୁତା ତାକୁ ମଧ୍ୟ ଏକଜୁଟ କରି ଆମେ ସମସ୍ତେ ଆଗେଇ ଯିବା, କାହିଁକି ନା ଏକତା ହିଁ ବଳ। ଗୋଟିଏ କାଠିକି ଆମେ ସହଜରେ ଭାଙ୍ଗି ଦେଇପାରିବା, କିନ୍ତୁ ଯଦି ପାଞ୍ଚଟା ବାଡ଼ିକି ଏକା ସାଙ୍ଗରେ ଧରି ଆମେ ଭାଙ୍ଗିବା, ସେ ଆଜ୍ଞା କଦାପି ଭାଙ୍ଗିବନି। କାହିଁକି ନା ଏକତା ହିଁ ବଳ ଯୋଉ ସ୍ଲୋଗାନ ଥିଲା, ଆମେ ସମସ୍ତେ ଏକଜୁଟ ହେଲେ ହିଁ ବହୁତ ଆଗକୁ ଯାଇପାରିବା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ ଆମର ସାଙ୍ଗେ ଦୀପ୍ତି ପ୍ରଧାନ ଆଜ୍ଞା ଯୋଡି ରହିଥିଲେ, ଯିଏ କି ବହୁତ ସୁନ୍ଦର ହିସାବରେ ଆପଣଙ୍କୁ ପୁରା ଭିଡିଓ ମାଧ୍ୟମରେ ବହୁତ କିଛି ଜିନିଷ ସେ ବୁଝେଇଛନ୍ ଆଉ ଗୀତ ମାଧ୍ୟମରେ ଶୁଣେଇଛନ୍ ବି। ତ ଆମେ ଗୋଟେ ଜିନିଷ ରହିଛେ କି ଭାଷା ଉପରେ ଯେନ୍ ଆଜ୍ଞା ବହୁତ ଜିନିଷ ଆମକେ କହିଲେ, ଆଶା କରମୁ ଆପଣ ମାନେ ଯେନ୍ ମାନେ ଭିଡିଓ ଦେଖୁଛନ୍ ଲାଷ୍ଟ ତକ୍, ଯଦି କାହାର କିଛି କ୍ୱେଶ୍ଚନ ରହିଛେ ଭାଷା, ସାହିତ୍ୟ, କଳା, ସଂସ୍କୃତି କେ ନେଇକିରି, ଆଉ ଆପଣ ମାନେ ବି କିଛି ଜାଣବାର ଲାଗି ଚାହୁଁଛନ୍, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିକିରି ଆମକେ ମାନକେ ଜଣାବେ, ଯେନ୍ ଦ୍ୱାରା କି ଆମେ ଆଉ ଘାଏ ଆଜ୍ଞାଙ୍କର ସାଙ୍ଗେ ଜୁଡ଼ମୁ। ଆଉ ଯଦି ଇ ଜାଗାରେ ସେ ନାଇଁ ନବି, ଆଉ ଯଦି ଆପଣ ମାନଙ୍କର କ୍ୱେଶ୍ଚନ ଉଠୁଛେ କି ଇଟାକେ ନେଇକିରି ଆପଣ ଆନ୍ସର ଦଉନ୍ କହିକିରି, ହେଲେ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରମୁ ସାର୍, ଆପଣ ଲାଇଭ ରେ ଆସିକିରି ଆପଣ ଲୋକମାନଙ୍କର କ୍ୱେଶ୍ଚନ ଯେନ୍ଟା ରହିଥିବା ଆପଣ ସେଟାକେ କହିବାର ଲାଗି ଚେଷ୍ଟା କରିବେ।
ଠିକ ଅଛି।
ଆଉ ଆପଣ ମାନଙ୍କର ପ୍ରଶ୍ନର ଉତ୍ତର ଆଜ୍ଞା ୱେଷ୍ଟର୍ଣ୍ଣ ଓଡିଶାରେ ଥାଉ କି ପୂର୍ବ ଓଡିଶାରେ ଥାଉ, ଆଜ୍ଞା ଆପଣଙ୍କର ଜବାବ ନିଶ୍ଚିତ ଭାବରେ ଦେବେ ଆପଣଙ୍କର ପ୍ରଶ୍ନର। ତ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାବେ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିଦେବେ। ଏଇ ଭିଡିଓ କେ ଏତକି ସେୟାର କରୁନ୍ ଯେନ୍ ଦ୍ୱାରା କି ଲୋକମାନେ ସଚେତନ ହେଇପାରିବେ। ମୁଇଁ ଶିବାନୀ ଦେ, ଜୁହାର।